କହିପାରୁନି। ମୋର ଗୋଟିଏ ସୌଭାଗ୍ୟ ଥିଲା ଯେ ମୋ ପ୍ରଯୋଜିତ ଚଳଚ୍ଚିତ୍ର ସାତସୁରେ ବନ୍ଧା ଏ ଜୀବନରେ ଅନୁଭବ ମୁଁ ପାଇଥିଲି। ସେଟା ତାଙ୍କର ଗୋଟେ ମୋ ପ୍ରତି ଗୋଟେ ଶ୍ରଦ୍ଧା, ଗୋଟେ ସମ୍ମାନ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଗଣି ଆସିଛି। କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟ୍ଟା, ଏଇ ଜୀବନ ମିଠା ସପନ। କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁମିଳନ, ସାତ ସୁରେ ବନ୍ଧାଏ ଜୀବନ। ମୁଁ ଯେଉଁ କଥା କୁହେ, ସେ ସଙ୍ଗୀତର ଭାଷାକୁ ନେଇକି ମୁଁ କଥା ହୁଏ, ଆଉ କିନ୍ତୁ ସାମାଜିକ ସ୍ତରର କଥା ଆଉ ନିତ୍ୟ ବ୍ୟବହାର୍ଯ୍ୟ ପାରିବାରିକ କଥା, ଓଡ଼ିଆ ଭାଷାର କଥା। କୁନା ତ୍ରିପାଠୀ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ମଞ୍ଚାସୀନ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ବହୁତ ବହୁତ କୃତଜ୍ଞତା, ଆପଣମାନଙ୍କୁ ନମସ୍କାର। ସମସ୍ତେ କୃତି ସନ୍ତାନ ଓଡ଼ିଶାର। ଦେବଦାସ ସାର୍ଙ୍କ ସାଙ୍ଗରେ ବହୁତ ବର୍ଷ ପରେ ଭେଟ ହେଲା, ଆଶୀର୍ବାଦ ଟିକେ ମିଳିବାର ସୌଭାଗ୍ୟ ହେଲା। ବହୁତ ବହୁତ ଧନ୍ୟବାଦ ଦେବି ଜାଗୃତିଙ୍କୁ ବ୍ୟକ୍ତିଗତ ଭାବରେ ଏଠିକି ମୋତେ ନିମନ୍ତ୍ରଣ ଜଣେଇଥିବାରୁ। ଅନୁଭବ ଆପଣ କ'ଣ କହିବେ ତାଙ୍କ ବିଷୟରେ, ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି, ମୋର କିଛି କହିବାର ନାହିଁ। ମୋର ଗୋଟିଏ ସୌଭାଗ୍ୟ ଥିଲା ଯେ ମୋ ପ୍ରଯୋଜିତ ଚଳଚ୍ଚିତ୍ର ସାତସୁରେ ବନ୍ଧା ଏ ଜୀବନରେ ଅନୁଭବ ମୁଁ ପାଇଥିଲି। ସେଟା ତାଙ୍କର ଗୋଟେ ମୋ ପ୍ରତି ଗୋଟେ ଶ୍ରଦ୍ଧା, ଗୋଟେ ସମ୍ମାନ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଗଣି ଆସିଛି। ପ୍ରଦ୍ୟୁମ୍ନ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ମୁଁ ସେଇ ଗୋଟିଏ ପଦ ଗାଇବି ସେ ଗୀତର ଏବଂ ତାପରେ ସାନ ଭାଇ କୁନା ତ୍ରିପାଠୀ। ତନଦିରିନା ତନଦିରିନା ତ୍ରୁମ୍ ତନନନନନା ତ୍ରୁମ୍ ତନନନନନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ, କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟ୍ଟା, ଏଇ ଜୀବନ ମିଠା ସପନ। କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁମିଳନ, ସାତ ସୁରେ ବନ୍ଧାଏ ଜୀବନ।
ଅଶେଷ ଧନ୍ୟବାଦ ସଞ୍ଚାଳକ ମହୋଦୟ। ଚମତ୍କାର ଶବ୍ଦମାନଙ୍କର ମାଧ୍ୟମରେ ଆଜି ଏ ମହାନ ମଞ୍ଚକୁ ଆପଣ ଶୋଭାବୃଦ୍ଧି କରିଥିବାରୁ ଅନ୍ତରର ନିଭୃତତମ ପ୍ରଦେଶ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଆ ଅସ୍ମିତାର ସମୟରେ ଓଡ଼ିଆ ଭାଷାର ପ୍ରାବଲ୍ୟକୁ ଯଦି ଆମେ ହୃଦୟଙ୍ଗମ କରିବା ନାହିଁ, ତାହେଲେ ବଢ଼ାଯାଇ ପାରିବ ନାହିଁ ମିଠା ମିଠା ଶବ୍ଦ ବା ଛାତିକି ଛୁଉଁଥିବା ଶବ୍ଦ। ଶବ୍ଦକାର ମାନେ ବସିଛନ୍ତି ମଞ୍ଚ, ଗୁରୁମାନଙ୍କର ଗୁରୁ, ଦେବଙ୍କର ଦାସ ହେଇପାରନ୍ତି, କିନ୍ତୁ ମଣିଷମାନଙ୍କର ଚାଷ ବାସଠୁ ଆରମ୍ଭ କରି ହସ ଯାଏ ସବୁଥିର ଖେୟାଲ ଯିଏ ରଖିଛନ୍ତି, ଦେବଦାସ ଛୋଟରାୟ ମହୋଦୟ, ଗୋଟେ ଜୀବନ୍ତ କିମ୍ବଦନ୍ତୀ, ଜୀବନ୍ତ ଏନସାଇକ୍ଲୋପିଡ଼ିଆ ଆମ ସାମ୍ନାରେ ଯଦି ରଖାଯାଏ, ତାହା ଏ ସମୟରେ ଜଣେ ହେବେ ଦେବଦାସ ଛୋଟରାୟ, ଜଣେ ଆମର ଅନ୍ୟତମ ଗୁରୁ ପ୍ରଶାନ୍ତ ନନ୍ଦ, ଯଦି ସିନେମାର କଥା କୁହାଯିବ। ଏବଂ ଅନ୍ୟକୁ ବଳ ଦେଇ ନିଜ ନାମରେ ବଳ ସଂଯୁକ୍ତ କରିଥିବା ବଳ ଭାଇ ଆମର ବସିଛନ୍ତି। ବୟସ ଅଧିକ ନୁହେଁ, କିନ୍ତୁ ସାମାଜିକ ସ୍ତରରେ ଅନେକ ସିଢ଼ି ଚଢ଼ି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଛନ୍ତି। ତାଙ୍କ ପାଇଁ ମଧ୍ୟ ସାଧୁବାଦ। ଏବଂ ମାନସ ପଢ଼ିହାରୀ ସାନ ଭାଇ, ମୁଁ ଆଗରୁ କାମ କରିନଥିଲି ତାଙ୍କ ଛବିରେ। ଯେତେବେଳେ ଏଇ କିଛି ଦିନ ତଳେ ଗୋଟେ ଛବିରେ କାମ କଲି ତାଙ୍କ ସାଙ୍ଗରେ, ମୁଁ ଦେଖିଲି ତାଙ୍କର ଚମତ୍କାର ଭାବରେ ତାଙ୍କର ଯେଉଁ ଉପସ୍ଥାପନାର ଶୈଳୀ ଅଛି, କିଛି କଥା ଆମେ ଯୁକ୍ତି ମଧ୍ୟ କରିଥିଲୁ, କିଛି କଥା କାହିଁକି ଏମିତି ହବ ବୋଲି କରିଥିଲୁ। କୁହୁଡ଼ି ବୋଲି ଗୋଟେ ଚଳଚ୍ଚିତ୍ର ଥିଲା, ଅନୁଭବ ହିରୋ ଥିଲେ ସେ ଏବଂ ଭାରି ସମ୍ଭାବନାପୂର୍ଣ୍ଣ ଜୀବନ, ଯେଉଁ ମୂଳ ପିଣ୍ଡ ଖସି ଯାଉଛି ବୋଲି ପ୍ରଦ୍ୟୁମ୍ନ ଲେଙ୍କାଙ୍କ ସମେତ ଅନେକ ଯେଉଁ ନାମୀ ଦାମୀ ପ୍ରଯୋଜକମାନେ କହୁଛନ୍ତି ଆଜି, ବା ଯାହା ସିନେ ପ୍ରେମୀମାନେ ଏବଂ ଓଡ଼ିଆ ସିନେମାକୁ ବର୍ତ୍ତମାନ ଭଲ ଚାଲୁନଥିବାର ସଂଜ୍ଞା ଦେଉଥିବା ବ୍ୟକ୍ତି ବିଶେଷମାନେ ଯେଉଁ ଆକ୍ଷେପ, ଯେଉଁ ସମାଲୋଚନା ଆମକୁ କରୁଛନ୍ତି, କ'ଣ ନା ଆପଣଙ୍କ କାହାଣୀଟି ସମ୍ପୂର୍ଣ୍ଣ ଭାବରେ ଚୋରି କରାଯାଇଥିବା କାହାଣୀ। ସେ ପ୍ରବାହ, ସେଇ ଯେଉଁ ଆମ ପ୍ରତି ଯେଉଁ ଛି ଛାକର ଭାବ, ଆଙ୍ଗୁଠି ନିର୍ଦ୍ଦେଶକୁ ଦୂରେଇ ଯିବା ପାଇଁ ମାନସ ପଢ଼ିଆରୀମାନଙ୍କୁ ବୋଧେ ଜଗନ୍ନାଥ ପୁଣି ଥରେ ଏ ମଞ୍ଚ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଦେଇଛନ୍ତି। ଜାଗୃତି, ମୁଁ ଜାଗୃତିଙ୍କ ପରିଚୟ ଅନେକ ଦିନରୁ ଜାଣିଛି, ଲେଖାଲେଖି ମାଧ୍ୟମରେ, କଲମ ଚାଳନା ମାଧ୍ୟମରେ ହଉ ବା ତା ସାଙ୍ଗେ ସାଙ୍ଗେ ଟେଲିଭିଜନ ମାଧ୍ୟମରେ ହଉ, ସେ ଭାରି ଚମତ୍କାର କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଯାହାଙ୍କ ବିଷୟ ଇଏ ଗୋଟେ ଭାରି ଚମତ୍କାର କଥା, ଜଣଙ୍କର ଅଙ୍ଗେ ନିଭା କଥା ନିଜେ ବୁଝି ନିଜ କଲମ ମାଧ୍ୟମରେ ତାକୁ କାଗଜ ଉପରେ ଉତାରିବାର ଯେଉଁ ପ୍ରକାରର ପ୍ରକ୍ରିୟା, ତାହା ଜଣେ ଜାଗୃତ ନହେଲେ କରିପାରିବ ନାହିଁ। ତେଣୁ ଜାଗୃତିଙ୍କର ଇଏ ଅନୁଭବ ପାଇଁ ଆପଣମାନେ ଗୋଟେ ତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା ଆବଶ୍ୟକ। ରହିଲା କଥା ଯାହାଙ୍କ ବିଷୟରେ କଥା, ଆଜି ଏତେ କମ ବୟସରୁ ନିଜ ପାଇଁ କାହିଁକି ଏମିତିଆ ଲେଖାଟେ ଲେଖିବାର ଆବଶ୍ୟକତା ପଡ଼ିଲା? ଆପଣମାନେ ନିଶ୍ଚିତ ଭାବରେ ଯୁକ୍ତି କରିପାରନ୍ତି ଯେ ନାଇଁ, ସିଏ ତ ନିଜେ ଲେଖିନାହାନ୍ତି, ତାଙ୍କ ପାଇଁ ଇଏ ଦୁଇ ଜଣ ଯୋଉ ବ୍ୟକ୍ତି ବିଶେଷ ଯିଏ ଲେଖିଲେ ଏବଂ ଯିଏ ଅନୁସୃଜନ କଲେ, ଇଏ ଗୋଟେ ଚମତ୍କାର କଥା ଯାହା ଆମେ ଅନେକ ଦିନ ହେଲାଣି ଓଡ଼ିଆ ସିନେମାରେ କରୁନାହୁଁ। ଅନୁସୃଜନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଯାହା ଇଂରାଜୀରେ ଲେଖିଦେଲେ, ଯଦି ସେ ସ୍ୟାଣ୍ଡୱିଚ ଲେଖିଦେଲେ, ସେ ବାଲି ଡାହାଣୀ ବୋଲି ଲେଖିଦେଇନାହାନ୍ତି, ସେ ତାକୁ ଏକ ଖାଦ୍ୟ ବୋଲି ଲେଖିଛନ୍ତି। ତେଣୁ ଯାହା ଇଂରାଜୀରେ ଲେଖା ହେଇଛି ତାକୁ ଅନୁସରଣ ନ କରି, ହନୁକରଣ ନ କରି ସେ ଅନୁସୃଜନ କରିଛନ୍ତି। ତେବେ ଏ କଥା ବର୍ତ୍ତମାନ କାହିଁକି ନା ଏ କଥାର ଗୋଟେ ଆବଶ୍ୟକତା ଥିଲା। ଏଇଥିପାଇଁ ଆବଶ୍ୟକତା ଥିଲା, ମୋ ସାନ ଭାଇ ବୁଦ୍ଧାଦିତ୍ୟ ମହାନ୍ତି କହୁ କହୁ ଗୋଟେ କଥା କହିଲେ, ସେଟା ଭାରି ଚମତ୍କାର କଥା। ତାହା ହେଉଛି ଯେ ଅନେକ ଦିନ ହେଲାଣି ଓଡ଼ିଆ ସିନେମାର ଯୋଉ ଗୋଟେ ଉମ୍ଫ ବୋଲି ଗୋଟେ ଜିନିଷ ଅଛି ଏବଂ ଗୋଟେ ତାରକାକୁ ଦେଖିଦେଲେ ଗୋଟେ ଆହ କ'ଣ ହେଇଛି, ଇଏ କ'ଣ, ଇଏ ହେଉଛି ଷ୍ଟାର ଯାହା ଲୋକମାନେ କୁହନ୍ତି, ସେଥିରୁ ଓଡ଼ିଆ ଦର୍ଶକ ଆସ୍ତେ ଆସ୍ତେ ଦୂରେଇ ଯାଉଥିଲେ। ଯେତେବେଳେ ଅନୁଭବ ମହାନ୍ତି ଆସିଲେ, ଲେଙ୍କା ଭାଇ କହୁଥିଲେ, ମୋ ମନେ ଅଛି ସମ୍ବଲପୁର ସହରକୁ ମୁଁ ଯାଇଥାଏ ସେତେବେଳେ ଏବଂ I love you cinema release ହେଇଥାଏ। ପଶ୍ଚିମାଞ୍ଚଳରେ ଓଡ଼ିଆ ସିନେମାର ଆଦୃତି ଜମା ନଥିଲା ସେ ସମୟରେ ଏବଂ ଲୋକ ସମ୍ବଲପୁର ସହର ପାଗଳ ନା ହେଇବ କାହା ଆଜ୍ଞା, ଏନ୍ତା ସିନେମା କୁଡ଼ି ସେ ଅନୁଭବ ବୋଲିକିରି ଏଇଟା ଆଇ ଯେ ପିଲାଟେ ବୋଇଲେ ମସ୍ତ ଆଜ୍ଞା, ଆମେ ଓଡ଼ିଆ ସିନେମା ଦେଖମୁ ଏଇଟା। ଇଏ ଯୋଉ ଚମତ୍କାରିତାର କଥା ପଶ୍ଚିମାଞ୍ଚଳରୁ ଆସିଲା, ତାହା ହିଁ ଆମକୁ ସମୃଦ୍ଧ କରିଥିଲା। ଏବଂ ଯାହା ଲେଙ୍କା ଭାଇ କହିଲେ ଯେ ପୁଣି ଥରେ ବୁଡ଼ି ବୁଡ଼ି ଯାଉଥିବା ବେଳେ ଉଡ଼ି ଉଡ଼ି ଆସି ଅନୁଭବ ମହାନ୍ତି ନିଜ କର୍ମ ମାଧ୍ୟମରେ ଲୋକଙ୍କ ଭିତରେ ସେଟା ପୁରେଇବାର ଯୋଉ ଚିନ୍ତାଟି କଲେ, ତାହା ମଧ୍ୟ ଅତ୍ୟନ୍ତ ଚମତ୍କାର ଥିଲା। ତେଣୁ ବର୍ତ୍ତମାନ କେବଳ କଥା ମାଧ୍ୟମରେ ନୁହେଁ, କେବଳ ସିନେମା ମାଧ୍ୟମରେ ନୁହେଁ, କିଛି ଲେଖା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ବହୁତ ଓଡ଼ିଆ ଲୋକ ଅଛନ୍ତି, ଆକ୍ଷେପ କରି କହିବି ନାହିଁ, ମୁଁ ଓଡ଼ିଆଟିଏ, ମୁଁ ମୋ ଭାଷାକୁ, ମୋ ସାହିତ୍ୟକୁ, ମୋ ସଂସ୍କୃତିକୁ ଭଲ ପାଏ। ଆମର ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଆମେ ଜାଣିଛୁ ଯେ ଓଡ଼ିଆ ସିନେମା ଯଦି ମୁଁ ଦେଖିବାକୁ ଯାଉଛି, ମୁଁ ଗୋଟେ ଧଇଁଆ ଜାତୀୟ ପ୍ରାଣୀ ଯିଏ ଓଡ଼ିଆ ସିନେମା ଦେଖେ, ଇଏ ଓଡ଼ିଆ ସିନେମା, ଏଇଭଳିଆ ଓଡ଼ିଆ ସିନେମାରେ ଆକ୍ଟିଂ କରନ୍ତି ନୋଟ ଏଇଆ। ଏ ସମୟ ଭିତରେ ଯଦି ଲୋକଙ୍କ ଭିତରେ ଗର୍ବବୋଧକୁ ଆମେ ପୁଣି ଥରେ ଆବିଷ୍କୃତ ନ କରେଇବା, ତାହେଲେ ନିଶ୍ଚିତ ଭାବରେ ପୁଣି ପଛରେ ପଡ଼ିବା। ଭଲ ହେଇ ଆସୁଛି ଓଡ଼ିଆ ସିନେମା, କଡ଼ ଲେଉଟେଇ ଆସୁଛି ଓଡ଼ିଆ ସିନେମା। ଏହି ସମୟରେ ଆଉ ଗୋଟାଏ ବ୍ୟାଙ୍ଗ ଦରକାର ଥିଲା। ମୁଁ ସବୁ ବନ୍ଧୁମାନଙ୍କୁ, ଏଠି ମୋ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣଙ୍କ ବିନା ଆମେ କେହି ନା, ଆପଣଙ୍କ ବିନା ତ ବାହାଘର ହେଇପାରୁନି ଆଜ୍ଞା। ଆଜି ମୋ ଭାଣିଜୀର ଝିଆରୀର ଥିଲା ସେ ଯୋଉ, ଆଜିକାଲି ତ ଆମ ବେଳେ ତ ନଥିଲା, ଏବେ ସଙ୍ଗୀତ ମେହେନ୍ଦି ଫେହେନ୍ଦି ହେଉଛି। ଆମ ବେଳେ ସେଗୁଡ଼ା ପାଠ ନଥିଲା କି? ଆମର ତ ମା ବସିକି କୋଳରେ ଲଗେଇ ଦେଉଥିଲା ଏବଂ ବନ୍ଧୁବାନ୍ଧବ ମାନେ ଲଗେଇ ଦେଉଥିଲେ ହଳଦୀ। ଏବେ ସବୁ ତାଙ୍କର ଆଜି ସଙ୍ଗୀତ ସେରିମନି ହେ ୟାର, ଆଉ ଏବେ ତ ଆମେ ପାପା ୟାର, ତେଣୁ ଆମେ ଆଉ କିଛି କରିପାରିବୁନି। ତେଣୁ ଏଇ ସମୟ ଭିତରେ ଆଜି ସେ ଯୋଉ ଚାରୋଟି କ୍ୟାମେରା ଅବସ୍ଥାପିତ ହେଇଥିଲେ ସେ ଝିଆରୀ ବାହାଘରରେ, ସେ ହଠାତ୍ କିନା ମତେ କହିଲେ, ସାର୍ ଆପଣ ଟିକେ ସାଇଡ୍କୁ ଅନେଇକି କଥାବାର୍ତ୍ତା କରିବେ। ମୁଁ 36 ବର୍ଷ ସିନେମା ଇଣ୍ଡଷ୍ଟ୍ରିରେ ମୁଁ କୁଆଡ଼କୁ ଅନେଇବି, କ୍ୟାମେରାମ୍ୟାନ୍ ମତେ କହୁଛି। ସିଏ ତ ଗଲା ମୋ ବଡ଼ ଭାଇ ଯିଏ ଝିଅର ବାପା, ସିଏ ହ୍ୟାଣ୍ଡ କ୍ରେନ୍ କରିକି ଆଣୁ ଆଣୁ ତାକୁ ପେଲିଦେଲା, ସିଏ ପଡ଼ିଯାଇଥାନ୍ତା। ବାହାଘର ହାତ ଗଣ୍ଠି ଯେତେବେଳେ ପଡୁଛି, ସେତେବେଳେ ଯଦି ଫ୍ରେମିଂ ଠିକ ହେଇନାହିଁ, ଖୋଲନ୍ତୁ ଖୋଲନ୍ତୁ, ହେଇପାରିବନି, ଆଉ ଥରେ ହାତ ଗଣ୍ଠି ପକାନ୍ତୁ। ତେଣୁ କ୍ୟାମେରାମ୍ୟାନ ଭାଇମାନେ, ଆପଣଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ରହୁଛି ଯେ ଏ କଥାଟିକୁ ଯେମିତି ସବୁ ଜାଗାରେ ଆପଣମାନେ ପହଞ୍ଚେଇବେ। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ, ଆପଣଙ୍କ ଯୋଗୁଁ ଆମେ, ନହେଲେ କେହି ଚିହ୍ନନ୍ତେନି ଆମକୁ। ଇଏ ଭିତରେ ଅନୁଭବ ବାବଦରେ ଯଦି କଥାଟି ମୁଁ ଆରମ୍ଭ କରିବି, ମୁଁ ଅଳ୍ପରେ ସାରିବି, ବେଶୀ ସମୟ ନେବି ନାହିଁ। କହିକି ତ 15 ମିନିଟ୍ କହିଲେଣି, ମାନେ ଏମିତି ତ କହୁ, ଆଉ କ'ଣ? ମୁଁ ଆଉ କିଛି କହିବାକୁ ଚାହେଁନି, କେବଳ ଏତିକି କହିବାକୁ ଚାହେଁ, କହିକି 45 ମିନିଟ୍। ଏ ହିଁ ଆମର କଥା, ଏ ଚାଲିବ, ସବୁ ଚାଲେ। ମୁଁ କହିବାକୁ ଚାହେଁ, ମୋ ମନେ ପଡୁଛି ଚଣ୍ଡୀ ଛକରେ ମୋର ପିଲାଦିନର ସାଙ୍ଗ ସ୍ନେହାଶିଷ ଏବଂ ତାଙ୍କର ଯିଏ ଖୁଡ଼ି, ଯାହାକୁ ମୁଁ ଖୁଡ଼ି ଡାକୁଥିଲି, ତାଙ୍କ କାକା ଯାହାକୁ ମୁଁ ଦାଦା ଡାକୁଥିଲି, ପ୍ରମିଳା ଖୁଡ଼ି, ପ୍ରମିଳା ମହାନ୍ତି ସିଡିଏମ୍ଓ ଥିଲେ। ତାଙ୍କର ଜଣେ ଭାଇ ତାଙ୍କ ଘରକୁ ଆସନ୍ତି। ସେ ଭାଇ ଆସନ୍ତି ଏବଂ ସେ ଭାଇଙ୍କ ସାଙ୍ଗରେ ତାଙ୍କର ଏତେ ଛୋଟ ଛୋଟ ଦିଟା ଛୁଆ ଆସନ୍ତି। ସେ ଦିଟା ଭାରି ବାଳୁଙ୍ଗାମି କରନ୍ତି। ଆମେ ସେତେବେଳେ, ମୁଁ ଯେହେତୁ ଅଲ୍ ଇଣ୍ଡିଆ ରେଡ଼ିଓରେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ସେତେବେଳେ ସେ ତାଙ୍କ ସେଇ ଯୋଉ ମୋ ସାଙ୍ଗର ମାମୁଙ୍କ ସାଙ୍ଗରେ ଆମେ ଚିହ୍ନା ପରିଚୟ ଥିଲା, କାରଣ ସିଏ ସେତେବେଳେ ଆକାଶବାଣୀର ଏ ଗ୍ରେଡ୍ ଆର୍ଟିଷ୍ଟ ଥିଲେ। ଆମେ ସବୁ ପିଲା ସେତେବେଳେ, ମୁଁ ତାଙ୍କ ସାଙ୍ଗରେ ନାଟକ ମଧ୍ୟ କରିଛୁ। ତେଣୁ ମୁଁ ତାଙ୍କୁ ସବୁବେଳେ କହେ ଯେ ପିଲା ଦିଟା କ'ଣ ଏମିତି ହଉଛନ୍ତି, କ'ଣ କରିବେ ମାନେ ଭବିଷ୍ୟତରେ ବଡ଼ ହେଲେ? ମୁଁ କହେ ବଡ଼ଟା ତ ଇଏ ନିଶ୍ଚୟ ଆକ୍ଟର ହବ। ମୁଁ କି ଜାଣେ ସେ ପିଲା ପ୍ରକୃତରେ ବଡ଼ ହେଇକି ଆକ୍ଟର ହବ, ଅନୁଭବ ମହାନ୍ତି ହବ। ମୁଁ ଆଜି ମନେ ପଡୁଛି, ସେଠି ବସିଛନ୍ତି। ଆକ୍ଚୁଆଲି ଆମେ ଛୋଟବେଳେ ତାଙ୍କୁ ମାମୁଁ ଡାକୁଥିଲୁ, ପରବର୍ତ୍ତୀ ସମୟରେ ମାମୁଁ ମାନେ ଭାଇ ହେଇଯାଆନ୍ତି, କାରଣ ନିଜ ବୟସ ବଢିଯାଏ, ତାଙ୍କ ବୟସ ବଢିଲା ଭଳିଆ କେବେ ଜଣା ପଡ଼େନି। ଅଭୟ ଭାଇଙ୍କ ବୟସ କେତେବେଳେ କୋଉ ପାହାଚରେ ପହଞ୍ଚିଛି, ସେ ଗଲା ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି। ସେ ଗୋଟେ ଚମତ୍କାର ବ୍ୟକ୍ତିତ୍ୱ ଏବଂ ତାଙ୍କର ଗଳାର ଯୋଉ କାରସାଦି କାରୁକାର୍ଯ୍ୟ ଥିଲା, କାରଣ ଆକାଶବାଣୀରେ ତ ଆଉ କିଛି ଶୁଭେ ନାହିଁ, ଦିଶେ ନାହିଁ ମଣିଷ। ଆଉ କୁନା, କ'ଣ ଖବର, ଭଲ ତ? ଏଇ ଯୋଉ ଯେମିତି ବୁଧାଦିତ୍ୟର ଭଏସ ନାହିଁ, ମୁଣ୍ଡା ପାଖରୁ ତା ଭଏସ ଆସେ, ତଣ୍ଟିରୁ ଯୋଉଦିନ ସେ କଥା କହିବ ଲୋକ ଚିହ୍ନି ପାରିବେନି ତ। ଏଇ ପ୍ରକ୍ରିୟାର କଥା, ଏସବୁ ମାନେ ନିଜର ସାମର୍ଥ୍ୟର କଥା। ତେଣୁ ମୁଁ ଆଜି ଅନୁଭବ ବିଷୟରେ କିଛି କହିବାକୁ ଚାହୁଁନି, ମୁଁ କହିବାକୁ ଚାହୁଁଛି ଅଭୟ ଭାଇଙ୍କ ବିଷୟରେ। ଏମିତି ଗୋଟେ ମଣିଷ, ପୁଅ ପାଇଁ ବାପା ସବୁବେଳେ ମୁଣ୍ଡ ଟେକି ରାସ୍ତାରେ ଚାଲେ, ପୁଅ ପାଇଁ ବାପା ଛାତି ଦେଖେଇ ଦିଏ ଏବଂ ତା ସାଙ୍ଗେ ସାଙ୍ଗେ ବଦନାମ ମଧ୍ୟ ହୁଏ, ଏବଂ ବଦନାମ ହେଇକି ମଧ୍ୟ ହସିକି କହେ, ଆରେ ଯା, ମୋ ପୁଅ ପାଇଁ ମୁଁ ସବୁ କିଛି କରିଦେଇପାରେ। ସେ ହେଉଛି ଅଭୟ ମହାନ୍ତି। ମୁଁ ଜାଣିନି ଅଭୟ ଭାଇ ଯୋଉଠି ଥାଉ ଅଛନ୍ତି ବା ଗୋଲକ ପ୍ରାପ୍ତି ହେଇଛି ତାଙ୍କୁ ମୁଁ ଜାଣିନି, ବୈକୁଣ୍ଠ ପ୍ରାପ୍ତି ହେଇଛି ଜାଣିନି, କିନ୍ତୁ ଆଜି ଯୋଉଠି ଥିବେ ନିଶ୍ଚିତ ଭାବରେ ଖୁସି ହେଉଥିବେ ଅନୁଭବର ଆଜି ଏଇ ଜାଗାରେ ପହଞ୍ଚିବାକୁ ଦେଖିକି। ବହୁତ କଥା ଦେଖିଦେଇଥିଲେ ସେ। ଅନୁଭବର ଆଲବମ ସମୟ ଦେଖିଦେଲେ, ଅନୁଭବର ଷ୍ଟାର ହେବା ସମୟ ଦେଖିଦେଲେ, ଅନୁଭବର କଷ୍ଟ ପାଇବା ସମୟ ଦେଖିଦେଲେ, ଅନୁଭବର ନଷ୍ଟ ନହେବା ସମୟ ଦେଖିଦେଲେ, ହଁ, ଏବଂ ଅନୁଭବର ଏଇ ଯୋଉ ପର୍ଯ୍ୟାୟଟା ସେ ଦେଖିନାହାନ୍ତି ବୋଲି ଆମେ ଯୋଉ ଭାବୁଛୁ, କୋଉଠି ନା କୋଉଠି ଦେଖୁଛନ୍ତି ବାବା, ଅନେଇଛନ୍ତି, ନହେଲେ ଏ କଥା ସମ୍ଭବ ହେଇନଥାନ୍ତା। ବାପା ମାଙ୍କ ଆଶୀର୍ବାଦ ବିନା ସମ୍ଭବ ନୁହେଁ। ଆଉ ଏମିତି ମା ପାଇଛୁ, ତିନି ପଦ କଥା କହି ତୋ ଡାଇବେଟିସ୍ କାହିଁ ବଢିଯାଏ କି ବେଳେବେଳେ? ଏତେ ମିଠା କଥା ସମ୍ଭାଳିବା ଭାରି କଷ୍ଟ। ଭାଉଜଙ୍କ ଉଦ୍ଦେଶ୍ୟରେ ଗୋଟେ ତାଳି ମାରନ୍ତୁ, ପିଲାକୁ ଏତେ ସଂସ୍କାର ଦେଇଛନ୍ତି। 5 ଲକ୍ଷ ଲୋକଙ୍କ ଭିତରେ ଅନୁଭବ ପ୍ରତି ଆପଣଙ୍କ ଭିତରେ ଯେତେ ଅଶ୍ରଦ୍ଧା ଥାଉ, ଗାଳି ଦେବାକୁ ଯେତେ ଇଚ୍ଛା ହଉଥାଉ, ଅନୁଭବ ଯେତେବେଳେ 1.5 ଲକ୍ଷ ଲୋକଙ୍କ ବିଷୟରେ, ମୁଁ 1.5 ଲକ୍ଷ ଲୋକ କାହିଁକି ତା ମନେ ଥିବ, ସୁରତ ପ୍ରୋଗ୍ରାମ ଆମର, ସେ ଲକ୍ଷେ 1.5 ଲକ୍ଷ ଲୋକଙ୍କ ଭିତରେ ଆପଣଙ୍କୁ ଆସିକି ଗୋଡ଼ ଛୁଇଁକି ସମସ୍ତଙ୍କ ସାମ୍ନାରେ ଯେତେବେଳେ ମୁଣ୍ଡିଆ ମାରିବ, ଆପଣ ତା ବିଷୟରେ ପଦେ କଥା କହିଲେ ଲୋକ ଆପଣଙ୍କୁ ବାଡ଼େଇବେ, କହିବେ ଏତେ ସଂସ୍କାରୀ ପିଲା ଇଏ, ତମେ ତା ବିଷୟରେ କ'ଣ କହୁଛ? ଅନୁଭବର ସବୁ ଗ୍ରହ ଦଶା ଲୋକଙ୍କ ଯୋଗୁଁ କଟିଗଲା, ତେଣୁ ଲୋକଙ୍କ ଆଶୀର୍ବାଦ ରହୁ ତା ପ୍ରତି। ଏବଂ ଇଏ ଯୋଉ ବହି, ମୁଁ କେବଳ ଏତିକି କହିବି ବହି ବିଷୟରେ, କାରଣ ଲିଟରେଚର ବିନା କିଛି ହେଇପାରିବନି। ସାହିତ୍ୟ ସୃଜନ କରିବାର ସକ୍ଷମତା କେବଳ ଦ୍ୱିତୀୟ ଈଶ୍ୱରମାନଙ୍କ ପାଖରେ ଥାଏ। ତେଣୁ ଆଜି ଦ୍ୱିତୀୟ ଈଶ୍ୱର ସାଜି ଯେଉଁମାନେ, ସେ ଜାଗୃତି ହଉ, ସେ ମାନସ ହଉ, ଯେଉଁମାନେ ଏଥିରେ ଭାଗିଦାରୀ ହେଇଛନ୍ତି, ସେମାନଙ୍କୁ କେବଳ ଏତିକି ଅନୁରୋଧ, ଇଏ ଏତିକିରେ ଅଟକି ଯାଆନ୍ତୁ ନାହିଁ।
କେବଳ ଅନୁଭବର କଥାରେ ଅଟକି ଯାଆନ୍ତୁ ନାହିଁ, ଅନ୍ୟମାନଙ୍କ କଥାଟାକୁ ବି ଆଣନ୍ତୁ ସାମ୍ନାକୁ, ଲୋକଙ୍କ ସାମ୍ନାକୁ। ମୁଁ ଜାଣିନି ଆପଣମାନେ ଅନ୍ୟମାନଙ୍କ ସାଙ୍ଗେ ମିଶିଥିବେ କେତେ, ନ ମିଶିଥିବେ କେତେ। ଅନୁଭବ ସାଙ୍ଗରେ ଯେହେତୁ ବେଶୀ ମିଶିଛନ୍ତି, ତା ବାବଦରେ ବେଶୀ କଥା ଜାଣିଛନ୍ତି। ମୁଁ ଚାହିଁବି ଯେ ଇଏ ପ୍ରଥା ଓଡ଼ିଆ ସିନେମାରେ ଆରମ୍ଭ ହଉ, ଯେ ଅନ୍ୟମାନଙ୍କର ଅତ୍ୟନ୍ତ ଛାତି ଛୁଆଁ କଥା ମଧ୍ୟ ଲୋକଙ୍କ ସାମ୍ନାକୁ ଆସିବ, ଯେଉଁଗୁଡ଼ାକ ଅକୁହା କଥା, ଯେଉଁଗୁଡ଼ା ଲୋକ ଜାଣିନାହାନ୍ତି। ତାହେଲେ ଲୋକଙ୍କର ସେଥିରେ ଇଣ୍ଟରେଷ୍ଟ ବଢ଼ିବ, ଲୋକ ଜାଣିବାକୁ ଚାହିଁବେ ଯେ ଇଏ କଳାକାରଟି ଯେଉଁ ଦିନ ଦିନ ଧରିକି ଆମେ ଦେଖିଲୁ, ୟା ବାବଦରେ ପ୍ରକୃତରେ କଥା କ'ଣ। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ଏତିକି କହିବି ଯେ ଜଗନ୍ନାଥଙ୍କର ଆଶୀର୍ବାଦ ତା ଉପରେ ରହୁ। ଏବଂ ଶେଷରେ ଆଶା କ'ଣ ସେ ଆଉ କରିବ, ସବୁ ତ ପାଇଗଲା ନା। ଧର୍ମପକ